ହାତ ଟେକ, ତୁମେ ଟିକେ ଜୟ ଜୟକାର ଜଗନ୍ନାଥ। ତାକୁ ପ୍ରକୃତ ଭକ୍ତି ଯାହା ପାଖରେ ତାକୁ ଶିଖାଯାଏନି, ଆପେ ଆପେ ତାର ହୃଦୟରୁ ଆସିଥାଏ। ହୃଦୟରୁ ତାର ଆପେ ଆପେ, ସେଇ ହୃଦୟରୁ ଆପେ ଆପେ ଆସୁଥିବା ଭକ୍ତିର ଚିତ୍ର ବା ଭାବର ପରିବେଶକୁ ଆମକୁ ଯିବାକୁ ପଡ଼ିବ। କାରଣ ମନ ଭିତରେ ଆମେ ଭାବ ଖୋଜିବା, ମନ ଭିତରେ ଆମେ ଭକ୍ତି ଖୋଜିବା। ପ୍ରଭୁ ମୋତେ ଟିକେ ଭକ୍ତି ମିଳୁ, ମୋ ମନରେ ଟିକେ ଭାବ ଦିଅ ପ୍ରଭୁ, ମୁଁ ଅଭାବୀ ଲୋକ। ଆମକୁ ଖୋଜିବାକୁ ପଡ଼ିବ, ଆମର ବ୍ୟାକୁଳତା ଆସିବାକୁ ପଡ଼ିବ। ସେମିତି ଖୋଜିବା କେଉଁଠି ସେ ଲୋକ ଭକ୍ତିରେ ରହିଛନ୍ତି, କେଉଁଠି ଭାବରେ ରହିଛନ୍ତି। କିଏ ନମ୍ବ ହେଇ ପଡ଼ିଯାଉଛି ବଡ଼ ଦାଣ୍ଡରେ, ନମ୍ବ ହେଇକି ପଡ଼ିଯାଉଛି। କିଏ ଦୁଇ ହାତ ଟେକିକି ଆଣ୍ଠୁ ମାଡ଼ିକି ନୀଳଚକ୍ରକୁ ଚାହିଁ ଦୁଇ ହାତ ପ୍ରସାରିତ କରିଛି, ପ୍ରଭୁ ଭାସିଗଲି ଏ ଭବ ସାଗରୁ, ମୋତେ ଉଦ୍ଧାର କର ପ୍ରଭୁ ଚକାଡୋଳା। କିଏ କେତେ କ'ଣ ଯେତେବେଳେ ଭାବରେ ରହନ୍ତି ନା, କିଏ ଚକାଡୋଳା ଡାକିବ, କିଏ ଚକା ନୟନ ଡାକିବ, କିଏ କାଳିଆ ସାଆନ୍ତ ଡାକିବ, କିଏ ଜଗତ ପାରିକର ଭବସାଗର ବନ୍ଧୁ ବୋଲି ଡାକିବ। ସେତେବେଳେ ନିଜ ସତ୍ତାରେ ନଥାନ୍ତି, ସେ ଈଶ୍ୱରଙ୍କର ସତ୍ତାରେ ହଜିଯାଆନ୍ତି। ସେତେବେଳେ ତାଙ୍କର କିଛି ଜ୍ଞାନ ନଥାଏ ସିଏ କ'ଣ କରୁଛନ୍ତି। ଏ ଦୃଶ୍ୟ ହିଁ ମନ ଭିତରେ, ହୃଦୟ ଭିତରେ, ଭାବ ଭିତରେ ପ୍ରବେଶ କରିଗଲେ ଆପଣ ସ୍ଥିର ହେଇକି ରହିପାରିବେନି। ଜଗନ୍ନାଥ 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 ବୋଲି ଆପଣ କେବଳ କଣ୍ଠ କହିବ, ଘରେ ଆପଣ ଚା କପ ଆସି ପହଞ୍ଚିଗଲେଣି, ଆପଣ ଭୁଲି ଯାଉଥିବେ, ଆଏ ଚା ନିଅ ତିନିଥର କହିବେଣି, ଆପଣ ନୀଳଚକ୍ରକୁ ଚାହିଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖାଲି ଏମିତି ହେଉଥିବେ। ଇଏ ଜଗନ୍ନାଥଙ୍କର ଭାବ, ଇଏ ଜଗନ୍ନାଥଙ୍କର ଭାବ। ପ୍ରଣାମ କରୁଛନ୍ତି, ଚୁନରା ସେବକ ଗଡ଼ିଗଲେ। ଆହା କି ଆନନ୍ଦ ଦେଖନ୍ତୁ। ସେ ସେଠି ପ୍ରଣାମ କରିକି ଟିକେ ଗଡ଼ିଗଲେ। କାହିଁକି ଇଏ ଆନନ୍ଦ। ସେବାରେ ଯଦି ସେବା କରିକି ଆନନ୍ଦ ଅନୁଭବ ନ କରିବା, ସେ କି ସେବା? ଯିଏ ସେବା କରନ୍ତି ସେ ଆନନ୍ଦିତ ରୁହନ୍ତି, ପ୍ରସନ୍ନତା ଭାବ ତାଙ୍କର ରହେ। ହଁ, ସେବା ଯେଉଁମାନେ ଦେଖନ୍ତି ମଧ୍ୟ ଆନନ୍ଦ। ଆମେ ଦେଖିକି କେତେ ଆନନ୍ଦ ହେଉଛି, ଆପଣ କେତେ ଆନନ୍ଦିତ ହେଉଛନ୍ତି। ସେ ସେବା କରିକି ଟିକେ ଗଡ଼ିଗଲେ। ଜଣେ ଚୁନରା ସେବକ ଆମେ ଦେଖିଲେ ଏମିତି ବସୁ ବସୁ ଟିକେ ଗଡ଼ିଗଲେ ଟିକେ, କାହିଁ ସିଏ ଏସବୁ ହେଇଯାଏ। ଆମେ ଜାଣିକି କରିବାକୁ ହେଲେ ସେଥିରେ ରସ ନଥିବ, ଭାବ ନଥିବ। ସେ ସ୍ୱତଃ ଭଗବାନଙ୍କ ପାଇଁ ଯେଉଁଟା କ୍ରିୟା ହୁଏ, ଯେଉଁ କର୍ମ ହୁଏ, ସିଏ ସେବା ହେଇଯାଏ, ସିଏ ସେବା ହେଇଯାଏ। ତେଣୁ କୁହାଯାଏ ଏଠି ଭଜନ କରିବାକୁ ଆସିଥିବା ଲୋକ ଭଜନ କରିପାରେ ନାହିଁ, ସ୍ୱତଃ ଭଜନ ଆସେ। କାରଣ ତାଙ୍କ ଭଜନ, ତାଙ୍କ ସ୍ତୁତି, ତାଙ୍କର ଶ୍ଲୋକ ସିଏ ହିଁ କରାନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସୀ ସିଏ କହିବେ କିଏ କିଏ ଶ୍ଲୋକ ପଢ଼ୁଛି, କିଏ ମନ୍ତ୍ର ପଢ଼ୁଛି, କିଏ ଶ୍ଲୋକ, କିଏ ତାଙ୍କର ସ୍ତୁତି କରୁଛି। ତାଙ୍କୁ ସ୍ତୁତିରେ ପ୍ରସନ୍ନ କରିପାରିବା, ତାଙ୍କୁ ଶ୍ଲୋକ ଗାଇକି ପ୍ରସନ୍ନ କରିପାରିବା, ତାଙ୍କୁ ମନ୍ତ୍ର ଗାଇକି ପ୍ରସନ୍ନ କରିପାରିବା ନା। କାହିଁକି ନା ସିଏ ପୁରା କୌଣସି ଦ୍ରବ୍ୟକୁ ଗ୍ରହଣ କରନ୍ତି ନାହିଁ। ସେ କାହାଠୁ ନେବେ, କ'ଣ ନେବେ, ସବୁ ତ ତାଙ୍କର। ସେ କିଛି ଗ୍ରହଣ କରନ୍ତିନି, କେବଳ ଗ୍ରହଣ କରନ୍ତି ଭାବକୁ, ଭାବକୁ ଗ୍ରହଣ କରନ୍ତି। ଇଏ ମୋ ପ୍ରତି କେତେ ଭାବରେ ରହିଛି, ଆଉ ଭାବ ମାପିବା ଯନ୍ତ୍ର ତାଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। କେତେ ଭାବ ଅଛି, କେତେ ଭକ୍ତି ଅଛି, ସେ ଯନ୍ତ୍ର ସିଏ ହିଁ ରଖିଛନ୍ତି। ତାଙ୍କ ଆଖି ଭିତରେ ରହିଯାଇଛି ସବୁ। ଆଖିକି ଚାହିଁଦେଲେ ଆମେ ସିଏ ଜାଣିଯିବେ ୟାର ଭାବନା କ'ଣ ଅଛି, ମାଗୁଣି କ'ଣ ଅଛି, ମାନସିକ କ'ଣ ଅଛି, କ'ଣ ପାଇଁ ଆସିଛି, ସେ ସବୁ ଜାଣିଯାଆନ୍ତି। କିନ୍ତୁ ସିଏ ଲୋକଟିଏ, ଭକ୍ତଟିଏ ମୋ ପାଖକୁ ଆସିଛି, ଅଭାବ ଅନଟନରେ ଅଛି, ଖାଇବାକୁ ପାଉନି, ସେ ବୁଝନ୍ତି। ପତାକା ଗଣ୍ଠିଲାଟିଏ ଯେତେବେଳେ ତଳକୁ ଆସିଛି, କାହା ଭାଗ୍ୟରେ ସେ ସେଇ ତଳେ ରହିଥିବ। ତେଣୁ ଚାଲିଛି ପତାକା ଧ୍ୱଜା ବନ୍ଧା ଆମେ କହିବା। କିନ୍ତୁ ମୁଖ୍ୟ ଯେଉଁ ଦୃଶ୍ୟକୁ ଆପଣମାନେ ଅପେକ୍ଷା କରିଛନ୍ତି, ସେ ଦୃଶ୍ୟ ବହୁତ କମ ସମୟ। କାହିଁ ନାହିଁ, ଯେତେବେଳେ କର୍ଣ୍ଣିକା ଉପରକୁ ଯିବେ କମ ସମୟ ଭିତରେ। ଆଜି ପ୍ରସ୍ତୁତ ହେଇଛନ୍ତି କ'ଣ, ଗୋଟିଏ ଗଳାରେ ତାଙ୍କର ଲାଲି ରଙ୍ଗର ପତାକାଟିଏ ରହିଛି। ବୋଧହୁଏ ସେ ଯିବେ କି ଲାଲି ରଙ୍ଗ ପତାକା ନେଇକି ଆଜି ପତିତ ପାବନ ପତାକା, କାରଣ ଆଜି ହେଉଛି ପଙ୍କ ଉଦ୍ଧାର ଏକାଦଶୀ ବିଜୟ। ହଁ, ଆରମ୍ଭ କଲେ, ଯାତ୍ରା ଆରମ୍ଭ କଲେ। ଆଜି ଲାଲି ରଙ୍ଗର ପତାକାଟିଏ, ପତିତ ପାବନ ପତାକା, ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ କଥା କହୁଥିଲେ। ଆଜି ସମସ୍ତଙ୍କ ମନରେ, କାରଣ ପଙ୍କରୁ ଉଦ୍ଧାର କରିବେ ଜଣେ, ଭବସାଗରୁ ଉଦ୍ଧାର କରିବେ ଜଗନ୍ନାଥ, ଆଉ ଜଣେ ଲୋକନାଥ ସେ ପଙ୍କରୁ ଉଦ୍ଧାର କରିଦେବେ। ଯେତେ କଷ୍ଟ ଯନ୍ତ୍ରଣାରେ ଆପଣ ଥିବେ, ଚିନ୍ତା, କୁଚିନ୍ତା, ଦୁଶ୍ଚିନ୍ତା, ମନରେ କ୍ରୋଧ, ଅହଙ୍କାର, ଗର୍ବ, ଏସବୁ ପଙ୍କ ସବୁଥିରୁ ଉଦ୍ଧାର କରିଦେବେ। ସେଥିପାଇଁ ଭକ୍ତମାନଙ୍କର ଟିକେ ଶବ୍ଦ କ'ଣ କହୁଛନ୍ତି ଟିକେ କାନରେ ବାରିବା ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜୟକାର ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ସିଂହଦ୍ୱାରର ସେ ଶବ୍ଦକୁ ଶୁଣିଲେ ମଧୁରତା ଲାଗିଥାଏ। ସେ ଶବ୍ଦ କାହିଁକି ମଧୁର ଲାଗେ? ଯୋଉଠି ଭକ୍ତି ଥିବ ସେଠି ମଧୁର ଲାଗିବ। ଭକ୍ତି ମିଶ୍ରିତ ଶବ୍ଦରେ ମଧୁରତା ଥାଏ, ପବିତ୍ରତା ଥାଏ, ଅନୁଭବ ମଧ୍ୟ ଥାଏ। କର୍ଣ୍ଣିକାରେ ଚାଲିଛି ପ୍ରଭୁଙ୍କର ସାରା ସଂସାରକୁ ନିୟନ୍ତ୍ରଣ କରିବାର ଯେଉଁ ପତାକା, ସଚରାଚର ଜଗତକୁ ଯେଉଁ ଛାଇ ତଳେ, ପତାକାର ଛାଇ ତଳେ ରଖିଛନ୍ତି, ସେଇ ପତାକା ପତିତପାବନ ପତାକା ପ୍ରଭୁ ଜଗନ୍ନାଥଙ୍କର। ଯେଉଁ ପତାକାରେ ଥାଏ ଭକ୍ତି, ଯେଉଁ ପତାକାରେ ଥାଏ ଶକ୍ତି, ଯେଉଁ ପତାକାରେ ଥାଏ ମୁକ୍ତି, ସବୁ ଶକ୍ତି ପ୍ରଦାନ କରିଛନ୍ତି କିଏ? ପ୍ରଭୁ ଜଗନ୍ନାଥ। ଭକ୍ତି ମୁକ୍ତି ଶକ୍ତି ଦାତା ସେଇ ପରମେଶ୍ୱର। ପରମେଶ୍ୱରଙ୍କର ପତାକା ହେଉଛି ପତିତପାବନ ପତାକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ପ୍ରଭୁଙ୍କ ପାଖରେ ଶବ୍ଦ କଲେ ପ୍ରଭୁ ଶୁଣନ୍ତି। ପ୍ରଭୁଙ୍କ ପାଖରେ ଅତି ଜୋରରେ ଶବ୍ଦ କଲେ ପ୍ରଭୁ ଶୁଣନ୍ତି। ପ୍ରଭୁଙ୍କ ପାଖରେ କିଛି ଶବ୍ଦ ନ କଲେ ପ୍ରଭୁ ଶୁଣନ୍ତି। ପ୍ରଭୁଙ୍କ ପାଖ କହିଲେ ଶୁଣନ୍ତି, ପ୍ରଭୁଙ୍କ ପାଖରେ କିଛି ନ କହିଲେ ମଧ୍ୟ ଶୁଣନ୍ତି। ଏଭଳି ଠାକୁର ଶବ୍ଦ କଲେ ତାଙ୍କ ପାଖରେ ପହଞ୍ଚିବ, ଶବ୍ଦ ନ କଲେ ବି ତାଙ୍କ ପାଖରେ ପହଞ୍ଚିବ। କିଏ ଆସିଛନ୍ତି, କିଏ ନ ଆସିଛନ୍ତି, କିଏ କ'ଣ କରୁଛି, କିଏ କ'ଣ ଚିନ୍ତା କରୁଛି, ସବୁ ତାଙ୍କ ପାଖରେ।